ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ 9th December 1946ରେ କ'ଣ ହେଇଥିଲା ନା ଆମର ଫାଷ୍ଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପାଇଁ ଯେଉଁ ସଭା ବସିଥିଲା କେଉଁଠି? ଦିଲ୍ଲୀର ଆସେମ୍ବଲି ହଲ୍ଠାରେ, ଠିକ୍ ଅଛି, ବା କନଷ୍ଟିଚ୍ୟୁଏଣ୍ଟ ହଲ୍ଠାରେ। ତାପରେ ଆଜି ଆମେ ପଢ଼ିବା ଯେଉଁ ଇଲେକ୍ସନ୍ ହେବାର ଅଛି ବା ଯେଉଁ ମେମ୍ବର ଆମେ କେମିତି ସେଥିରେ ମାନେ ତିଆରି ହେଇଥିଲା। ଦେଖ, ସେଥିରେ ଟୋଟାଲ୍ ମେମ୍ବର ଥିଲେ 389 ଜଣ, ଠିକ୍ ଅଛି। ସେତେବେଳେ ତ ଇଣ୍ଡିଆ ହାତକୁ ଆମର ଶାସନ ଆସିନଥିଲା, ତେଣୁ ସେତେବେଳେ କ'ଣ ହେଲେ ନା 389ରୁ 292 ଯେଉଁ ରହିଲେ elected through 11 provincial legislative assembly, ମାନେ ପ୍ରାଦେଶିକ ସଭା ଦ୍ୱାରା ଇଲେକ୍ଟେଡ଼ ହେଇଥିଲେ। ଆଉ ଚାରିଟା କେମିତି ଇଲେକ୍ଟେଡ଼, ଚାରି ଜଣ ହେଇଥିଲେ ଯେଉଁ ଆମର କ'ଣ ପ୍ରିନ୍ସଲି ଷ୍ଟେଟ୍। ପ୍ରିନ୍ସଲି ଷ୍ଟେଟ୍ ମାନେ ସେମାନେ ଡାଇରେକ୍ଟ ବ୍ରିଟିଶ ସରକାରଙ୍କ ଅଧୀନରେ ଆସୁନଥିଲେ, କିନ୍ତୁ ସେମାନେ ତାଙ୍କ ନିଜର ମାନେ କ'ଣ ଶାସକ ଦ୍ୱାରା ଶାସିତ ହେଉଥିଲେ। ଇନଡାଇରେକ୍ଟଲି ସେମାନେ ବ୍ରିଟିଶ ଶାସକଙ୍କ ଦ୍ୱାରା ବା ବ୍ରିଟିଶ ସରକାର ଦ୍ୱାରା ଶାସନ ହେଉଥିଲେ। ତେଣୁ ତା ଭିତରେ ଗୋଟେ ଦିଲ୍ଲୀ, ଗୋଟେ ହେଉଛି କ'ଣ ଯେଉଁ ଆମର ରହିଲା ଆଜମେର ମାରୱାର, ଆଉ ଗୋଟେ ହେଲା କୁର୍ଗ ହେଲା, ଆଉ ଗୋଟେ ହେଉଛି ବାଲୁଚିସ୍ତାନ। ବାକି ଦେଖ, 292 ଚାରି ମିଶି 296 ହେଲେ, ଯେଉଁମାନେ କି ବ୍ରିଟିଶ ଇଣ୍ଡିଆରୁ ଆସିଛନ୍ତି, ଏଇଟା ଇନଡାଇରେକ୍ଟଲି, ଏଇଟା ଡାଇରେକ୍ଟଲି। ବାକି ରହିଲେ ଯେଉଁ 93 ଜଣ ନମିନେସନ୍ ହେଇଥିଲେ ବା ନମିନେଟେଡ଼ ହେଉଥିଲେ କେଉଁଠୁ? ଏଇ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଭିତରୁ, ଆମର ମାନେ ଦେଶୀୟ ରାଜକୀୟ ରାଷ୍ଟ୍ରମାନଙ୍କ ପାଖରୁ ସେମାନେ ନମିନେଟେଡ଼ ହେଇଥିଲେ। ଯେତେବେଳେ ଏଇ ଯେଉଁ ଇଲେକ୍ଟେଡ଼ ହେଲା ବା ଏଇ ଯେଉଁ 296 ଭିତରୁ, ଠିକ୍ ଅଛି, 208ଟି ସିଟ୍ ହେଲା କଂଗ୍ରେସର, 73ଟି ସିଟ୍ ହେଲା କାହାର? ମୁସଲିମ ଲିଗ୍ର, ଆଉ ବାକି ହେଲା ଆମର 15ଟି ସିଟ୍। ଆମକୁ ଏତେ ଭଲସେ ବୁଝିବା ନାହିଁ, ଖାଲି ଏତିକି ମନେ ରଖିବାର ଅଛି। ଟୋଟାଲ୍ ମେମ୍ବର ହେଲେ 389, 292 ଆସିଥିଲେ ଆମର ମାନେ କ'ଣ 11ଟି ଲେଜିସ୍ଲେଟିଭ୍ ଆସେମ୍ବଲିରୁ ବା ପ୍ରାଦେଶିକ ସଭାରୁ, ଚାରିଜଣ ଆସିଲେ ଆମର ପ୍ରିନ୍ସଲି ଷ୍ଟେଟ୍ରୁ। ପ୍ରିନ୍ସଲି ଷ୍ଟେଟ୍ ଆମର କ'ଣ କ'ଣ? ଦିଲ୍ଲୀ, ଆଜମିର, କୁର୍ଗ ଆଉ ବାଲୁଚିସ୍ତାନ। ଆଉ 93 ଜଣ ଆମର ନମିନେଟେଡ଼ ହେଇଥିଲେ। ଏଇ ଯେଉଁ 296ଟି ସିଟ୍ ମଧ୍ୟରୁ ବ୍ରିଟିଶ ଇଣ୍ଡିଆ କ'ଣ କରିଥିଲେ ନା ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ମୁସଲିମ, ଗୋଟେ ହେଉଛି ଶିଖ ଆଉ ଅଦର କମ୍ୟୁନିଟି ଯେଉଁଟାକି ଜେନେରାଲ। ତା ଭିତରେ ହିନ୍ଦୁ ବା ଅନ୍ୟ ଧର୍ମ ସବୁ ଯାଉଛନ୍ତି। ସେମାନେ କେବେ ବି ଚାହୁଁନଥିଲେ କି ହିନ୍ଦୁ ଆଉ ମୁସଲିମ ମିଶନ୍ତୁ ବୋଲି। Election of Constituent Assembly held on July August 1946ରେ ଏଇଟା କ'ଣ ହେଲା ଆମର ଅନୁଷ୍ଠିତ ହୋଇଥିଲା। କଂଗ୍ରେସର 208ଟି ସିଟ୍, ମୁସଲିମ ଲିଗ୍ର 73ଟି ସିଟ୍ ଆଉ ଅଦର ଯେଉଁ ରହିଲେ ସେମାନଙ୍କର 15ଟି ସିଟ୍ ରହିଥିଲା, ଠିକ୍ ଅଛି। ତାପରେ ଦେଖ, the princely states decided to stay away. ଯେହେତୁ ତାଙ୍କର ଏତେ ମାନେ କ'ଣ ମେଜରିଟି ଆସିଲାଣି, ସେମାନେ କହିଲେ ଆମକୁ ଏସବୁରେ ପଡ଼ିବାର ନାହିଁ। ତେଣୁ ସେମାନେ କ'ଣ କଲେ ନା ଆସେମ୍ବଲିଠୁ କ'ଣ ତାଙ୍କ ମେଜରିଟି ଯେହେତୁ ଶୋ କଲେନି, ସେମାନେ ସେଠୁ ଦୂରେଇ ଗଲେ। ତାପରେ କ'ଣ ହେଲା ନା ଇଲେକ୍ସନ୍ ସରିଲା। ଇଲେକ୍ସନ୍ ସରିଲା ପରେ ଫାଷ୍ଟ ମିଟିଂ ଯେଉଁ ରହିଲା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ସେଇଟା ହେଇଥିଲା କେବେ? ଡିସେମ୍ବର 9, 1946ରେ, ଯେଉଁଟାକି ନ୍ୟୁ ଦିଲ୍ଲୀର କ'ଣ କନଷ୍ଟିଟ୍ୟୁସନାଲ ହଲ୍ରେ ହେଇଥିଲା। ଏଥିରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ ଇଣ୍ଟରିମ୍ ପ୍ରେସିଡେଣ୍ଟ। କାହିଁକି ଥିଲେ? କାହିଁକିନା ସେତେବେଳେ ଆମେ କ'ଣ କରୁଥିଲୁ ନା ଫ୍ରେଞ୍ଚ ସମ୍ବିଧାନକୁ ଫଲୋ କରୁଥିଲୁ। ତା ହିସାବରେ ଯିଏ ସେଇଠି ସବୁଠୁ ଓଲ୍ଡେଷ୍ଟ ମେମ୍ବର ଥିବେ ସିଏ ବା ସବୁଠୁ ବୃଦ୍ଧ ଯିଏ ଥିବେ, ସିଏ କ'ଣ କରିବେ ନା ସେଠିକାର ଇଣ୍ଟରିମ୍ ପ୍ରେସିଡେଣ୍ଟ ହେବେ। ତ ତାଙ୍କର ଏଜ୍ ଥିଲା କେତେ? 81 ଇୟର୍। ତେଣୁ ତାଙ୍କୁ ଆମେ କରିଥିଲୁ କ'ଣ ସେଠିକାର ଇଣ୍ଟରିମ୍ ପ୍ରେସିଡେଣ୍ଟ। ଡିସେମ୍ବର 11, 1946ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଠିରେ କ'ଣ ସିଏ କ'ଣ ହେଇଥିଲେ ନା ଇଲେକ୍ଟେଡ଼ ହେଇଥିଲେ as the President of Indian Constituent Assembly। ଆଉ ସେଠିକାର ଭାଇସ୍ ପ୍ରେସିଡେଣ୍ଟ ସେତେବେଳେ ଥିଲେ କିଏ? H C Mukherjee. ଆମକୁ ଏତେ ଡିଟେଲ୍ସରେ ପଢ଼ିବାର ନାହିଁ, ଆମକୁ କେବଳ ମାନେ କ'ଣ କି ପଏଣ୍ଟ ମନେ ରଖିବାର ଅଛି, ଯାହାଫଳରେ କି ଆମକୁ ଏକ୍ଜାମରେ ଏତେ କ'ଣ ହାପାଜାର୍ଡ଼ ହେବନି। ଦେଖ, ତେଣୁ ରାଜେନ୍ଦ୍ର ପ୍ରସାଦ ଥିଲେ କ'ଣ ପ୍ରେସିଡେଣ୍ଟ। ଆଉ ଜଣେ ପ୍ରେସିଡେଣ୍ଟ ଥିଲେ କିଏ ସେ? ଭି.ଟି. କୃଷ୍ଣମାଚାରୀ। ଆଉ ହେଉଛି ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? H C Mukherjee. B N Rao ଥିଲେ ଆମର ସେ କନଷ୍ଟିଟ୍ୟୁଏଣ୍ଟର ଆସେମ୍ବଲିର ଆଡ଼ଭାଇଜର ହେଲା। ଏତିକି ଆମକୁ ମନେ ରଖିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଯେଉଁଥିରୁ କ୍ୱେଶ୍ଚନ୍ ଆସେ, ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ସେଥିରେ କ'ଣ ହେଇଥିଲା ନା ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ କ'ଣ ହେଇଥିଲା, ମେଜରିଟି ଶୋ ନ କରିକି ପଳେଇ ଯାଇଥିଲେ, ସେମାନେ ଆସିକି ଜଏନ୍ କରିଥିଲେ। ଫୁଲି ସଭରେନ୍ ବା ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିଲା, କାହାରି ଅଣ୍ଡରରେ ନଥିଲା। ତାର ଦୁଇଟା ଫଙ୍କସନ୍ ଥିଲା। କ'ଣ କ'ଣ ଥିଲା? ଗୋଟେ ହେଉଛି କନଷ୍ଟିଚ୍ୟୁଏଣ୍ଟ ମେକିଂ, ଆଉ ଗୋଟେ ହେଉଛି ଲ ମେକିଂ ହେଲା। ଯେହେତୁ ଲ ମେକିଂ କାମ କାହାର? ଆସେମ୍ବଲିର। ତେଣୁ କ'ଣ ହେଲା ନା ଲ ମେକିଂଟା ହେଉଛି first assembly become the first parliament of the free India. ଏହାର ଦୁଇ ଜଣ ପ୍ରେସିଡେଣ୍ଟ ଥିଲେ, ଚେୟାରମ୍ୟାନ୍ ଥିଲେ ରାଜେନ୍ଦ୍ର ପ୍ରସାଦ, ଯିଏକି କ'ଣ କରୁଥିଲେ ନା କନଷ୍ଟିଚ୍ୟୁଏଣ୍ଟ ମେକିଂରେ ଥିଲେ। ଆଉ ଜଣେ ଥିଲେ ହେଉଛି କ'ଣ ଜି.ବି. ମାଲଭାଙ୍କର, ଯିଏ ହେଉଛି ଲ ମେକିଂ ବେଳେ ଥିଲେ। ଯେତେବେଳେ କିଛି ଦିନ କନଷ୍ଟିଚ୍ୟୁଏଣ୍ଟ ମେକିଂ ହେଉଥିଲା ଆଉ ଯେତେବେଳେ ଲ ମେକିଂରେ ତାର ହେଡ଼୍ ଥିଲେ କିଏ? ମାଲଭାଙ୍କର। ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ମେକିଂ ହେଉଥିଲା, ସେତେବେଳେ ଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ତେଣୁ ଇଣ୍ଡିପେଣ୍ଡେନ୍ସ ଆକ୍ଟରେ ଥିଲେ ଆମର ଦୁଇଟି ଫଙ୍କସନ୍, ଗୋଟେ ହେଉଛି କନଷ୍ଟିଚ୍ୟୁଏଣ୍ଟ ମେକିଂ କରିବା, ଆଉ ଗୋଟେ ହେଉଛି ଲ ମେକିଂ କରିବା। ଏତିକି ଆମକୁ ମନେ ରଖିବାର ଅଛି। ତ assembly become the first parliament of free India. ତାପରେ ଦେଖ, 1946 ମସିହା ଡିସେମ୍ବର 13 ତାରିଖରେ ଆମର କ'ଣ ହେଇଥିଲା ନା ସମ୍ବିଧାନ ପାଇଁ ବା କନଷ୍ଟିଟ୍ୟୁସନ୍ ପାଇଁ ଅବଜେକ୍ଟିଭ ରିଜଲ୍ୟୁସନ୍ ଆସିଥିଲା।
ଠିକ୍ ଅଛି। ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ ଆଣିଥିଲେ? ସେଟା ଆଣିଥିଲେ ଜବାହରଲାଲ ନେହେରୁ। ହେଲା, ରିଜଲ୍ୟୁସନ୍ କ'ଣ କି ଯେତେବେଳେ ଆମେ କୌଣସି ଗୋଟେ ମିଟିଂ କରୁ କିମ୍ବା ତାର ବା କୌଣସି ଗୋଟେ ଆୟୋଜନ କରୁଛୁ, ଆମେ ତାର ରିଜଲ୍ୟୁସନ୍ ମାନେ ତାର କ'ଣ ଉଦ୍ଦେଶ୍ୟ ଗୁଡ଼ିକ ଲେଖୁଛୁ। ହେଲା, ତ ପର୍ପଜ୍ ଅଫ୍ ରିଜଲ୍ୟୁସନ୍ କ'ଣ ଥିଲା? India as a independent sovereign ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେବ, republic, the transformation of territories British into Indian state, ଯେଉଁ ବ୍ରିଟିଶମାନଙ୍କ ଅଣ୍ଡରରେ ଯେଉଁ ଟେରିଟୋରି ଥିଲା ସେଇଟା ଇଣ୍ଡିଆନ୍ ଷ୍ଟେଟ୍ରେ ଜଏନ୍ ହେବ, judicial, political and equal opportunity to the citizen, ସବୁ ନାଗରିକମାନଙ୍କୁ ଜୁଡ଼ିସିଆଲ ହେଉ, ପଲିଟିକାଲ ହେଉ, ଇକ୍ୱାଲିଟି ବା ଅପରଚ୍ୟୁନିଟି ମିଳିବ। ଏବେ ଆମେ କିଛି ମସିହା ମନେ ରଖିବା, ତାପରେ ଆମେ ଆମ ମେନ୍ ଚାପ୍ଟର ଆଡ଼କୁ ଯିବା। ଠିକ୍ ଅଛି। ଫାଷ୍ଟ ହେଉଛି 1947 ମସିହା ଜାନୁଆରୀ 22 ତାରିଖ, ଯେଉଁଦିନ କି ଆମର କନଷ୍ଟିଚ୍ୟୁଏଣ୍ଟ ରିଜଲ୍ୟୁସନଟା ଆଡପ୍ଟ କରାଯାଇଥିଲା। ଜୁନ୍ 3 1947 ମାଉଣ୍ଟ ବେଟେନ୍ ପ୍ଲାନ୍, ଯେଉଁଥିରେ କି ପାର୍ଟିସନ୍ ଅଫ୍ the country, ମାନେ ଆମ ଯେଉଁ ଇଣ୍ଡିଆଟା ପାର୍ଟିସନ୍ ହେଇକି ଦୁଇଟା ଡିଭାଇଡ଼ ହେବାର ଥିଲା, ସେଇଟା ହେଇଥିଲା। ଡିଭାଇଡ଼ କ'ଣ କ'ଣ ହେଇଥିଲା? ଗୋଟେ ଇଣ୍ଡିଆ ଆଉ ଗୋଟେ ପାକିସ୍ତାନ। 1947 ମସିହା ଏପ୍ରିଲ ମାସ 28 ତାରିଖରେ the representative of the six princely state gradually join, ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ ଅଲଗା ହେଇଯାଇଥିଲେ, ସେମାନେ ଧୀରେ ଧୀରେ ଆମର ଜଏନ୍ କରିଥିଲେ, ଯେଉଁଟାକି ମୁଁ ଇଣ୍ଡିଆନ୍ ଆକ୍ଟ ପୂର୍ବରୁ ସେଥିରେ ବୁଝେଇଥିଲି ଭଲସେ। ଠିକ୍ ଅଛି। ତ ଟିକେ ଜାଣିବା ଆମେ ପାକିସ୍ତାନ ବିଷୟରେ। ଅଣ୍ଡର ଜୁନ୍ 3 ପ୍ଲାନ୍ ବା ଯେଉଁ ମାଉଣ୍ଟ ବେଟେନ୍ ପ୍ଲାନ୍ ଅଣ୍ଡରରେ separate constituent assembly was setup। ହେଲା, ତ ପାକିସ୍ତାନକୁ ସେତେବେଳେ କ'ଣ କ'ଣ ଥିଲା? ପିରେ ପଞ୍ଜାବ, ଏରେ ଆଫଗାନିସ୍ତାନ, କେରେ କାଶ୍ମୀର, ହେଲା, ଆଉ ଏସ୍ରେ ହେଉଛି ସିନ୍ଧ ପ୍ରୋଭିନ୍ସ, ଆଉ ତା ହେଉଛି ବାଲୁଚିସ୍ତାନ। ହେଲା, ଆମକୁ ଏତିକି ମନେ ରଖିବାର ଅଛି। ତ ଜୁନ୍ 3 ଅଣ୍ଡରରେ ଇଣ୍ଡିଆଟା ଡିଭାଇଡ଼ ହେଇକି ପାକିସ୍ତାନ ପାଇଁ ଗୋଟେ ଅଲଗା ସମ୍ବିଧାନ ହେଲା, ଆଉ ଗୋଟେ ଆମର କ'ଣ ଇଣ୍ଡିଆର ଅଲଗା ସମ୍ବିଧାନ ଆମର। ଏଇ ଯେଉଁ ଡିଭିଜନ ହେଲା ନା, ସେଥିରେ କ'ଣ ହେଲା ନା, ବେଙ୍ଗଲଟା ବହୁତ ବଡ଼ ମାନେ କ'ଣ ଏରିଆ ଥିଲା, ସେଇଟା ଡିଭାଇଡ଼ ହେଇକି ଇଷ୍ଟ ପାକିସ୍ତାନ ହେଲା, ଯେଉଁଟା ପରେ ଆମେ କହୁଛୁ ବାଂଲାଦେଶ। ହେଲା, ତା ଦେହରେ ପଞ୍ଜାବ, ସିନ୍ଧ, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ବାଲୁଚିସ୍ତାନ ଆଉ କ'ଣ ସିଲଟ ଡିଷ୍ଟ୍ରିକ୍ଟ ଅଫ୍ ଆସାମ ରହିଲା। ହେଲା, ତାପରେ ଆସିଲା କ'ଣ, ଆମେ ଡିଭାଇଡ଼ ହେଇକି ଜାଣିଲେ କେମିତି ଡିଭାଇଡ଼ ହେଲା। ମାଉଣ୍ଟ ବେଟେନ୍ 3 ପ୍ଲାନ୍ ଅନୁସାରେ 1947 ଜୁନ୍ 3 ତାରିଖରେ ଆମର ଡିଭାଇଡ଼ ହେଇଗଲା ଇଣ୍ଡିଆଟା ଦୁଇଟା କ'ଣ ଅଲଗା ଅଲଗା ଷ୍ଟେଟ୍କୁ, ସରି, କଣ୍ଟ୍ରିକୁ। ହେଲା ପରେ କ'ଣ ହେବ? ମୁସଲିମ ଲିଗ୍ ଯେଉଁମାନେ ଥିଲେ, ସେମାନେ କ'ଣ, ସେମାନେ ପାକିସ୍ତାନକୁ ସିଫ୍ଟ ହେଇଗଲେ। ତ after division the Constituent Assembly reassemble on 31 October 1947 and the membership reduce to 299 to three କ'ଣ 389ରୁ ରିଡ୍ୟୁସ୍ ହେଇଗଲା କେତେକୁ? 299କୁ। କାହିଁକିନା ଯେଉଁ ମୁସଲିମ ଲିଗ୍ରେ ଆମର ଯେତିକି 73ଟା ସିଟ୍ ଥିଲା, ସେଠିକି ପଳେଇଗଲା। ଠିକ୍ ଅଛି। ଆଉଟ୍ ଅଫ୍ 299 ମେମ୍ବର, ଯେଉଁଦିନ କ'ଣ ଆମର ଇଏ କରାହେଲା, ସେଦିନ ପ୍ରେଜେଣ୍ଟ ଥିଲେ କେତେ ଜଣ? 284 ଜଣ ପ୍ରେଜେଣ୍ଟ ଥିଲେ, ଆକ୍ଚୁଆଲି ପ୍ରେଜେଣ୍ଟ ନଭେମ୍ବର 26 1949ରେ। ହେଲା, and appended their sign to the constitution a final passed। ହେଲା, ତ ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ? ଆଲାମା ମୁହମ୍ମଦ ଇକବଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୋହମ୍ମଦ ଅଲି ଜିନା ହେଉଛନ୍ତି first governor general of Pakistan. ଆଉ ଏତେ ସବୁ ସ୍ୱାଧୀନତା ସଂଗ୍ରାମୀ ସେଥିରେ ଜଏନ୍ କରିଥିଲେ, ଏକ୍ସେପ୍ଟ କ'ଣ ମହାତ୍ମା ଗାନ୍ଧୀ। ସିଏ ଇନକ୍ଲୁଡେଡ଼ ହେଇନଥିଲେ କେଉଁଥିରେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ହେଲା, କିଛି ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମର ଦେଖିନିଅ। ମେ 1949ରେ ratified the membership in the Commonwealth। July 22 1947ରେ national flag adapt ହେଇଥିଲା। ଜାନୁଆରୀ 24 1950ରେ ନ୍ୟାସନାଲ୍ ଆନ୍ଥେମ୍ ଆଡପ୍ଟ କରାଯାଇଥିଲା। ହେଲା, ଜାନୁଆରୀ 24 1950ରେ ଆଉ କ'ଣ ହେଇଥିଲା? ନ୍ୟାସନାଲ୍ ସଙ୍ଗ ମଧ୍ୟ ଆମର ଆଡପ୍ଟ କରାଯାଇଥିଲା। ଜାନୁଆରୀ 24 1950ରେ ଆଉ କ'ଣ ହେଇଥିଲା? Doctor Rajendra Prasad elected as first president of India। ଆଉ 1950 ଜାନୁଆରୀ 26 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ତାଙ୍କର ଯେଉଁ ସେଦିନ ଜଏନ୍ କରିଥିଲେ ଜାନୁଆରୀ 24ରେ, କିନ୍ତୁ ସେ ତାଙ୍କର ଆକ୍ସନ୍ ନେଲେ କେବେଠୁ? ଜାନୁଆରୀ 26 ପାଖରୁ। ହେଲା, framing the constitution, enacting law and involve in the decision making process। ଆଜି ଗୋଟେ ଗୋଟେ ସର୍ଟ କ୍ଲାସ୍ରେ ଏତିକି ମୁଁ ପଢ଼େଇଲି। ତାପରେ ଆଉ ଗୋଟେ କଥା କହି ରଖିବି, ଏହାର ନୋଟ୍ ମଧ୍ୟ ମୁଁ PDF କରିକି ଅଳ୍ପ ଅଳ୍ପ କରିକି ଦେଇଦେବି ମୋ ଟେଲିଗ୍ରାମ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ଲୋଗୋ ତଳକୁ ଦେଖିବ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ କରିବ। ଆଉ ତା ସହିତ ତୁମର ଯାହା କିଛି ପ୍ରୋବ୍ଲେମ୍ ଥିବ, ମୋ ସହିତ ସେୟାର ମଧ୍ୟ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ କମିଟି ପଢ଼ିବା ଆଉ ପଢ଼ିବା ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତୁମକୁ ନେକ୍ସଟ କ୍ଲାସ୍ ପଲିଟିକାଲ୍ ସାଇନ୍ସ ଦରକାର ନା ଜୋଗ୍ରାଫିର ଯେଉଁ ବାକି ପାର୍ଟ ଅଛି ଦରକାର, ମୋତେ କମେଣ୍ଟ କଲେ ମୁଁ ସେଇ ଅନୁସାରେ କ୍ଲାସ୍ ନେଇକି ଆସିବି। ନମସ୍କାର।